ଡ଼ାବୁଗାଁରେ ଆଦିବାସୀ ପାରମ୍ପରିକ ମାଘ ମଣ୍ଡେଇ ପର୍ବ ପାଳିତ। ଡ଼ାବୁଗାଁ ବ୍ଲକ ସଦର ମହକୁମାଠାରେ ଧୁମଧାମରେ ପାଳିତ ହୋଇଛି ମାଘ ମଣ୍ଡେଇ ବା ଡାବୁଗାଁର ଇଷ୍ଟଦେବ ବାବା ଭୈରବଙ୍କର ପୂଜା ଅର୍ଚ୍ଚନା। ମହାଦେବଙ୍କ ଅବତାର ବାବା ଭୈରବଙ୍କୁ ଏଠାରେ ବଡ଼ ଦେବତା ନାମରେ ପୂଜା କରାଯାଏ। ଆଦିବାସୀ ପର୍ବ ମାଘ ମଣ୍ଡେଇ ହାଟ ପୂର୍ବଦିନ ପାଳିତ ହୁଏ। ଏହି ବଡ଼ ଦେବତା ପୂଜା ଆଜି ଡାବୁଗାଁରେ ମାଘ ମଣ୍ଡେଇ ହାଟ। ମାଘ ମଣ୍ଡେଇ ଦିନ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଶିରା, ପଲଙ୍କି, ଲାଠି, କୁର୍ଚି ସବୁ ଏକତ୍ର ହୋଇ ବାଜା ମହୁରୀର ତାଳେ ତାଳେ ନାଚ କରି ଡାବୁଗାଁ ଗ୍ରାମରେ ଏକ ସାପ୍ତାହିକ ହାଟରେ ବୁଲିଥିଲେ। ଡାବୁଗାଁ ମଣ୍ଡାଇ ପାଇଁ ଗହଳି ଗତକାଲି ବୁଧବାର ଦିନଠାରୁ ଆରମ୍ଭ ହୋଇ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଦୁଲାର ଦେଇ ପୂଜାଠାରୁ ମାଘ ମଣ୍ଡେଇ ପର୍ଯ୍ୟନ୍ତ ଡାବୁଗାଁ ଅଞ୍ଚଳ ଚଳଚଞ୍ଚଳ ହୋଇଛି। ଆସନ୍ତାକାଲି ଶୁକ୍ରବାର ବାସି ମଣ୍ଡେଇ ପର୍ଯ୍ୟନ୍ତ ଏଭଳି ଜନଗହଳି ଲାଗିଥିବ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.